ତୈଲୋକପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମରେ ଅଭିଯୋଗ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ରାଜକନିକା ବ୍ଲକ ଅନ୍ତର୍ଗତ ଆୟତନ ଗ୍ରାମର ପ୍ରାୟ ଶତାଧିକ ବିଜେଡି ମହିଳା କର୍ମୀ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ତୈଲକପୁର ଗ୍ରାମ ପଞ୍ଚାୟତରେ ଥିବା ସରପଞ୍ଚ କଂଗ୍ରେସ ଦଳର ହୋଇଥିବାରୁ ଉକ୍ତ ସରପଞ୍ଚ ନିଜ କଂଗ୍ରେସ ଦଳର ଲୋକମାନଙ୍କୁ ପ୍ରାଧାନ୍ୟ ଦେବା ସହିତ ଅନ୍ୟ କୌଣସି ଲୋକମାନଙ୍କର ଉନ୍ନତିମୂଳକ କାର୍ଯ୍ୟ କରୁନଥିବାରୁ ପଞ୍ଚାୟତବାସୀ ଏ ବିଷୟରେ ବିଡିଓଙ୍କଠୁ ଆରମ୍ଭ କରି ପୂର୍ବତନ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ପୁଣି ଆଜି ଉକ୍ତ ସରପଞ୍ଚଙ୍କ ନାମରେ ବିଭିନ୍ନ ସଙ୍ଗୀନମୂଳକ ଅଭିଯୋଗ ଆଣି ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମ୍ରିତ ଋତୁରାଜଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିବା ସହ ଜଜାଂଗସ୍ଥିତ ଆରକ୍ଷୀ ଅଧୀକ୍ଷକଙ୍କ ମୁଖ୍ୟ କାର୍ଯ୍ୟାଳୟକୁ ଯାଇ ଏସ୍ପିଙ୍କ ଭେଟ ନ ମିଳିବାରୁ ଡିଏସ୍ପି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କୁ ମଧ୍ୟ ଭେଟି ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବା ଗଣମାଧ୍ୟମକୁ ସୂଚନା ଦେଉଛନ୍ତି ନାରୀ ନେତ୍ରୀ ଶ୍ରୀମତୀ କୁସୁମ ନାୟକଙ୍କ ସମେତ କବିତା ନାୟକ। ତେବେ ଚାଲନ୍ତୁ ନା ସିଧାସଳଖ ଯିବା, ସେମାନଙ୍କ ମୁହଁରୁ ଶୁଣିବା କଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ସେମାନେ। Bureau report, AM media 24।
କାର୍ଯ୍ୟ କିଛି ଗାଁରେ କରାଇ ଦେଉନାହାନ୍ତି କି ପଞ୍ଚାୟତରେ ହେଇପାରୁନି। ସେ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏପରିକି ସରପଞ୍ଚ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ମଧ୍ୟ ନୟାନ୍ତ ହେବା ପରେ ସେ ବାଧ୍ୟ ହୋଇ ଜିଲ୍ଲାପାଳ ଅଫିସକୁ ମଧ୍ୟ, ଆଗରୁ ଯିଏ ଜିଲ୍ଲାପାଳ ଥିଲେ, ମାନନୀୟ ଜିଲ୍ଲାପାଳ ଯିଏ ସମତ ବର୍ମା ଥିଲେ, ତାଙ୍କୁ ମଧ୍ୟ ଜଣାଇଥିଲେ ଲିଖିତ ଆକାରରେ। ବର୍ତ୍ତମାନ ଯିଏ ନୂଆ ଜିଲ୍ଲାପାଳ ଅଛନ୍ତି, ନବନିଯୁକ୍ତ ଜିଲ୍ଲାପାଳ ଅମୃତି ଋତୁରାଜ, ତାଙ୍କୁ ମଧ୍ୟ ଜଣାଇବା ପାଇଁ ଆସିଛନ୍ତି, ଦେଖା କରିବା ପାଇଁ। ତାଙ୍କ କ'ଣ ରହିଛି ଅଭିଯୋଗ, ଆମେ ସିଧାସଳଖ ଯିବା, ତାଙ୍କ ସହିତ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆଜ୍ଞା ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୋ ନାଁ ହେଉଛି କୁସୁମ ନାୟକ। ଆମ ଘର ହେଉଛି କେନ୍ଦ୍ରାପଡ଼ା, ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା, ଆଉ ବ୍ଲକ ହେଉଛି ରାଜକନିକା।
ଆପଣ ଯେଉଁ ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ରହୁଛି, ଆମେ ବାରମ୍ବାର ସରପଞ୍ଚ, ତୈଲପୁର ସରପଞ୍ଚ ନାଁରେ ଅଭିଯୋଗ ଦେଇଥିଲୁ। ସେ ଅଭିଯୋଗ ଦେଲା ସତ୍ତ୍ୱେ ଆମ କଥା କିଛି ବୁଝାଯାଉନି କି ଆମର କୌଣସି ନିଷ୍ପତ୍ତି ନିଆଯାଇନି।
ଯଦି ଆଗାମୀ ଦିନରେ ଆପଣଙ୍କୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନେ ଶୁଣନ୍ତୁ, ଆମେ ଆଗାମୀ ଦିନରେ ଯେବେ ଆଗାମୀ ଆଉ ଟାଇମ୍ ଦେବାର ଉପଯୁକ୍ତର ମୁଁ ନାହିଁ।
ଜିଲ୍ଲାପାଳ ନ ବୁଝିବେ?
କମ୍ ସେ କମ୍ 10 ଦିନ ଭିତରେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ସେମାନେ ତା ପ୍ରତିକ୍ରିୟା ରଖୁଥିଲେ ଯେ କି ଯେଉଁ କଂଗ୍ରେସ ସରପଞ୍ଚ ରହିଛି ତାଙ୍କ ପଞ୍ଚାୟତରେ, ଯେଉଁ ରହିଛି ତୈଲକପୁର ଗ୍ରାମ ପଞ୍ଚାୟତ ରହିଛି ଏବଂ କନିକା ଯେଉଁ ବ୍ଲକ ରହିଛି ଏବଂ ଯେଉଁ ଆୟତନ ଗ୍ରାମ ରହିଛି, ଆୟତନ ଗ୍ରାମର ଶତାଧିକ ମହିଳା କର୍ମୀମାନେ ଅଛନ୍ତି ଯେ କି ସେମାନେ ତାଙ୍କୁ ନିଜକୁ ବିଜେଡ଼ି କର୍ମୀ ବୋଲି ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ସେ କହୁଛନ୍ତି ଯେ କି ତାଙ୍କୁ କଂଗ୍ରେସ ଯେ ସରପଞ୍ଚ ତାଙ୍କୁ ମାନେ ତାଙ୍କର କୌଣସି ଉନ୍ନତିମୂଳକ କାମ କରୁନି ଏବଂ ତାଙ୍କୁ ହତାଦର କରୁଛି ଏବଂ ତାଙ୍କ କଥା ଶୁଣୁନି କି ବୁଝୁନି, ଯାହାଫଳରେ ସେ ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି। ଏବଂ ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି ଆଜ୍ଞା। ଆପଣ ପରିଚୟ ପ୍ରଦାନ କରିବେ।
କବିତା ନାୟକ, ଘର ଆୟତନ, ରାଜକନିକା ବ୍ଲକ।
ଆଜି ଆପଣ ଯେଉଁ ଆସିଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ରହିଛି, କୋଇଲପୁର ସରପଞ୍ଚ ଆମ କଥା କିଛି ବୁଝୁନି, ତ ଆମେ ସେଥିପାଇଁ ଜିଲ୍ଲାପାଳ।
ଯଦି ଜିଲ୍ଲାପାଳ ଆପଣଙ୍କ କଥା କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆପଣ କ'ଣ କରିବେ ଆଗାମୀ ଦିନରେ?
ଆମେ ଓହ୍ଲେଇବୁ।
ରାଜରାସ୍ତା।